ଶାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଆଜି ପର୍ଯ୍ୟନ୍ତ ଯେଉଁ ସାପ୍ତାହିକ ପାଠ୍ୟକ୍ରମରେ ଭାଗ ନେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଥମ ଦିନ ଆମେ ସଂସ୍ଥାର ପରିଚୟ ସହିତ ନିଜ ପରିଚୟ ବି ଜାଣିଲା ଯେ ଆମେ କିଏ, କେଉଁଠୁ ଆସିଛୁ। ଆମେ ସମସ୍ତେ ଏକ ଆତ୍ମା, ଶରୀରରୁ ଭିନ୍ନ ଏକ ଚୈତନ୍ୟ, ଏକ ଶକ୍ତି ଅଟୁ, ଅଜର ଅମର ଅବିନାଶୀ ଆତ୍ମା ଶରୀର ଭ୍ରୁକୁଟିର ମଝିରେ ରହୁଛି ଏବଂ ମନ, ବୁଦ୍ଧି, ସଂସ୍କାର ଆତ୍ମାର ତିନୋଟି ଶକ୍ତି। ଯେମିତି ଶରୀର ପାଞ୍ଚ ତତ୍ତ୍ୱରେ ଗଢ଼ା, ଠିକ୍ ସେମିତି ଆତ୍ମା ମଧ୍ୟ ସତଗୁଣୀ ଅଟେ ଏବଂ ଆତ୍ମାର ଘର ହେଉଛି ପରମଧାମ, ଯେଉଁଠିକି ଆମ ପିତା ପରମାତ୍ମା ବି ରହନ୍ତି, ଶିବ ବାବା। ଏବଂ ପରମାତ୍ମାଙ୍କ ବି ପରିଚୟ ଜାଣିଲା, ସେ ନିରାକାର ଜ୍ୟୋତି ସ୍ୱରୂପ ଅଟନ୍ତି, ରୂପରେ ବିନ୍ଦୁ, ଗୁଣରେ ସିନ୍ଧୁ, ଗୁଣର ସାଗର ପରମାତ୍ମା ଶିବ, ଯାହାଙ୍କୁ ଆମେ ଶିବଲିଙ୍ଗ ଭାବରେ ପୂଜା କରୁଛେ। ତ ଜ୍ୟୋତି ସ୍ୱରୂପ ହୋଇଥିବାରୁ ତାଙ୍କୁ ଜ୍ୟୋତିର୍ଲିଙ୍ଗ ମଧ୍ୟ କୁହାଯାଉଛି, କିନ୍ତୁ ତାଙ୍କର ବାସ୍ତବିକ ନାମ ହେଉଛି ଶିବ। ଶିବ ଅର୍ଥ କଲ୍ୟାଣକାରୀ, ସଦା କଲ୍ୟାଣକାରୀ ଅଟନ୍ତି। କିନ୍ତୁ କର୍ତ୍ତବ୍ୟବାଚକ ନାଁ ଅନେକ ଅଛି। ତାଙ୍କର ନାଁ ପଛରେ ଈଶ୍ୱର, ନାଥ ଲଗାହେଉଛି, କାହିଁକି ସେ ସମସ୍ତଙ୍କର ନାଥ, ସମସ୍ତଙ୍କର ଈଶ୍ୱର ଅଟନ୍ତି। ଏବଂ ପରମାତ୍ମା ଶିବ ହେଉଛନ୍ତି ସର୍ବଧର୍ମ ମାନ୍ୟ, ସର୍ବୋଚ୍ଚ, ସବୁଠାରୁ ନିଆରା ଏବଂ ସର୍ବଜ୍ଞ, ସର୍ବଶକ୍ତିବାନ ଅଟନ୍ତି। ତା ସହିତ ଆମେ ଶିବ ଶଙ୍କର ମଧ୍ୟରେ ପାର୍ଥକ୍ୟ ଏବଂ ପରମାତ୍ମା ଯେଉଁ ତିନୋଟି କର୍ତ୍ତବ୍ୟ କରୁଛନ୍ତି ଏଇ କଳିର ଅନ୍ତିମ ସମୟରେ, ଧର୍ମଗ୍ଲାନି ସମୟରେ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଆସି ବ୍ରହ୍ମା ଦ୍ୱାରା ସୃଷ୍ଟିର ସ୍ଥାପନା କାର୍ଯ୍ୟ କରୁଛନ୍ତି, ଶଙ୍କର ଦ୍ୱାରା କଳିଯୁଗ ଦୁନିଆର ମହାବିନାଶ ଏବଂ ବିଷ୍ଣୁ ଦ୍ୱାରା ସତ୍ୟଯୁଗର ପାଳନା। ତାଙ୍କୁ GOD, ଗଡ୍ ବୋଲି ମଧ୍ୟ କୁହାଯାଏ। ତ ତାଙ୍କ କର୍ତ୍ତବ୍ୟ, ରୂପ, ଗୁଣ ବି ଜାଣିଲା। ତା ସହିତ ରାଜଯୋଗର ଅଭ୍ୟାସ ମଧ୍ୟ ଆମେ କଲା। ଯୋଗର ଅର୍ଥ ହେଉଛି ଆତ୍ମା ଓ ପରମାତ୍ମାର ମିଲନ, ରାଜଯୋଗ ବୋଲି କୁହାଗଲା, କାହିଁକି ସର୍ବଶ୍ରେଷ୍ଠ ଯୋଗ। ଏ ରାଜଯୋଗ ଦ୍ୱାରା ଆମେ ବର୍ତ୍ତମାନ ମଧ୍ୟ କର୍ମେନ୍ଦ୍ରିୟ ରାଜା ହେବା ଏବଂ ଜନ୍ମ ଜନ୍ମାନ୍ତର ମଧ୍ୟ ପ୍ରାପ୍ତି ହେଉଛି। ରାଜଯୋଗ ଅଭ୍ୟାସ ଦ୍ୱାରା ଆତ୍ମାରେ ଶକ୍ତି ଆସୁଛି, ଆତ୍ମା ଶକ୍ତିଶାଳୀ ହେଇପାରୁଛି, ବିକର୍ମ ଭସ୍ମ ହେଉଛି। ସର୍ବଶକ୍ତି ସର୍ବଗୁଣରେ ପରମାତ୍ମା ଆମକୁ ଭରପୁର କରୁଛନ୍ତି, କାହିଁକି ପରମାତ୍ମା ହେଉଛନ୍ତି ଆମ ପିତା, ଯିଏକି ସର୍ବଶକ୍ତିବାନ। ତ ତାଙ୍କରି ସେ ମଧୁର ସ୍ନେହଭରା ସ୍ମୃତି ହିଁ ରାଜଯୋଗ ଅଟେ। ଯୋଗର ଅନ୍ୟ ଅର୍ଥ ହେଉଛି ମନେ ପକାଇବା। ତ ପରମାତ୍ମାଙ୍କୁ ଆମେ ସବୁବେଳେ ସାଙ୍ଗରେ ରଖିବା। ସେ ଆମ ମାତା, ପିତା, ବନ୍ଧୁ, ସଖା, ସର୍ବ ସମ୍ବନ୍ଧୀ। ପରମାତ୍ମାଙ୍କୁ ଯେତେବେଳେ ଆମେ ସ୍ନେହରେ ମନେ ପକାଉଛେ, ତାହେଲେ ଅଟୋମେଟିକ୍ ତାଙ୍କର ଶକ୍ତି ଆସୁଛି। ଆମକୁ ମନେ ପକାଇବାକୁ ପଡ଼ିବନି, ଅଟୋମେଟିକ୍ ମନେ ଆସିବ। କେତେବେଳେ? ଯେତେବେଳେ ଆମେ ତାଙ୍କର ସେ ପ୍ରାପ୍ତିକୁ ମନେ ପକାଇବା। ପରମାତ୍ମା ଠାରୁ ଆମକୁ କ'ଣ ପ୍ରାପ୍ତି ହେଉଛି, ସେ ଆମ ପାଖକୁ କାହିଁକି ଆସୁଛନ୍ତି, ଦୁନିଆକୁ କାହିଁକି ଆସୁଛନ୍ତି? ସେ ଆମ ପାଇଁ ଆସୁଛନ୍ତି, ତାଙ୍କ ସନ୍ତାନମାନଙ୍କୁ ସୁଖ ଦେବା ପାଇଁ ଆସୁଛନ୍ତି, ଜନ୍ମ ଜନ୍ମାନ୍ତର ସୁଖ ଦେବା ପାଇଁ ଆସୁଛନ୍ତି। ତ ସେ ପିତାଙ୍କୁ ଆମେ କେତେ ପ୍ୟାରରେ, କେତେ ସ୍ନେହରେ ମନେ ପକାଇବା କଥା। ତ ରାଜଯୋଗ ଅଭ୍ୟାସ ଆମେ କେମିତି କରିବା, ତାହା ମଧ୍ୟ ଜାଣିଲେ ଯେ ଆମେ ମନ ବୁଦ୍ଧିରେ ପରମାତ୍ମାଙ୍କୁ ସେଇ ପରମଧାମରେ ମନେ ପକାଇବା। ତା ସହିତ ଦୈନନ୍ଦିନ ଜୀବନରେ ମଧ୍ୟ ଆମେ ଯେଉଁ କର୍ମ ବ୍ୟବହାରରେ ଆସୁଛେ, ସେ ସମୟରେ ମଧ୍ୟ ଆମେ ପିତାଙ୍କୁ ସାଥିରେ ରଖିବା ସବୁ ସମୟରେ। ଏବଂ ସବୁଠାରୁ ଶ୍ରେଷ୍ଠ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ ସମୟ, ସକାଳ ଭୋର 4ଟାରୁ 5ଟା ସମୟ ପର୍ଯ୍ୟନ୍ତ। ସେ ସମୟରେ ଉଠି ଆମେ ପରମାତ୍ମାଙ୍କର ସାଥିରେ ରହିବା, ତାଙ୍କ ସହିତ କଥା ହେବା, ତାଙ୍କ ସହିତ କନେକ୍ସନ୍ ଯୋଡ଼ିବା। ତ ସେଇ ସକାଳ ସମୟରେ ଯଦି ଆମେ କରୁଛେ, ତାହେଲେ ସାରା ଦିନ ଆମର ଠିକ୍ ଭାବରେ ବିତିବ, ସବୁ କାର୍ଯ୍ୟର ସଫଳତା ମିଳିବ। ତାହା ମଧ୍ୟ ଜାଣିଲା ଏବଂ ଆପଣମାନେ ଆଶା କରୁଛି କରୁଥିବେ ମଧ୍ୟ। ତା ସହିତ ଯୋଗର ଅର୍ଥ ହେଉଛି ବାବାଙ୍କ ସହିତ ଆମେ ସବୁ କହିବା। ସେ ବାବା ଯାଇକି ଆମର ସାଙ୍ଗ ବି ଅଟନ୍ତି, ଆମେ ତାଙ୍କୁ ସବୁ ସମାଚାର ଦେବା। ରାତିରେ ଯେତେବେଳେ ଶୋଉଛେ ବି ବାବାଙ୍କୁ ସବୁ ଆମ ହାଲ ଚାଲ ଦିନ ସାରା ଶୁଣେଇବା, କିଛି ଭୁଲ ହେଇଥିଲେ ବି କ୍ଷମା ମାଗିବା ଏବଂ ପୁଣି ବାବାଙ୍କ କୋଳରେ ଶୋଇବା, ଯାହାଦ୍ୱାରା କି ରାତିରେ ମାନେ ଠିକ୍ ସେ ନିଦ ବି ହେବ, ସକାଳୁ ଶୀଘ୍ର ଉଠି ବି ପାରିବା।
ଏବଂ ବାବାଙ୍କୁ କ୍ଷମା ମାଗିଲେ ବାବା ମୁଁ ପୁରା ମାଫ କରିଦେବି। ଭୋଲାନାଥ ବୋଲି ବି କୁହାଯାଏ ବାବାଙ୍କୁ, ଶିବ ବାବାଙ୍କୁ ଭୋଲାନାଥ ବୋଲି କୁହାଯାଉଛି। କାହିଁକି? ସେ ଆମର ସବୁ ଖରାପ ଗୁଣକୁ ନେବା ପାଇଁ ଆସିଛନ୍ତି ଏବଂ ଆମକୁ ସ୍ୱର୍ଗର ବାଦଶାହୀ ଦେବା ପାଇଁ ଆସିଛନ୍ତି। ତ ସେଇ ପିତାଙ୍କୁ ମନେ ପକେଇଲେ ଅଷ୍ଟଶକ୍ତି ବି ପ୍ରାପ୍ତି ହେଉଛି, ତା ସହିତ ସୁଖ, ଶାନ୍ତି, ପବିତ୍ରତା ସବୁ ତ ଆସୁଛି ଏବଂ ସୃଷ୍ଟି ଚକ୍ର ରହସ୍ୟ ମଧ୍ୟ ଜାଣିଲା ଏ ସମୟ ଚକ୍ର ଆମ କେମିତି ଘୁରୁଛି, ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର, କଳିଯୁଗ ଏବଂ ବର୍ତ୍ତମାନ ଚାଲିଛି ସଙ୍ଗମ ଯୁଗ। ତ ଏଇ ଗୁପ୍ତ ଯୁଗ, ସଙ୍ଗମ ଯୁଗ ଚାଲିଛି। ତ ଏଇ 5000 ବର୍ଷର ଚକ୍ର ଅନାଦି ଅବିନାଶୀ ଡ୍ରାମା ଯାହା କୁହାଯାଉଛି, ଏହା ପୁନରାବୃତ୍ତି ହେଉଛି, ହୁବହୁ ରିପିଟ୍ ହେଉଛି। ଏବଂ ଏ ସୃଷ୍ଟି ଚକ୍ରରେ ଆମେ ଆତ୍ମା ମାନେ ପ୍ରଥମରେ ଆସୁଛେ ସତ୍ୟଯୁଗରେ, ଧୀରେ ଧୀରେ କଳା କମିଯାଉଛି ତ୍ରେତାରେ, ପୁଣି ଦ୍ୱାପର, ପୁଣି କଳିଯୁଗକୁ ଆସିଲା ବେଳେ କଳା ହିଁ ହେଇଯାଉଛି। ତ ଏ 5000 ବର୍ଷରେ ଆମେ ଆତ୍ମା ଯେଉଁ ପାଠ ବଜାଉଛେ, ବର୍ତ୍ତମାନ କଳିର ଅନ୍ତିମ ସମୟ ଆସିଛି, ନାଟକ ଶେଷ ହେବାର ଅଛି, ଆମକୁ ସେଇ ଘରକୁ ଯିବାକୁ ପଡ଼ିବ। ତ ସେ ଘରକୁ ଯିବା କେମିତି? ଯେତେବେଳେ ପରମାତ୍ମାଙ୍କୁ ଆମେ ମନେ ପକେଇବା, ଆତ୍ମାର ସବୁ ପାପ ଧୋଇଯିବ ଏବଂ ଆମେ ସମ୍ପୂର୍ଣ୍ଣ ପବିତ୍ର ହୋଇ ପରମାତ୍ମା ପାଖକୁ ଯାଇପାରିବା। ତ ଯୋଗ ବହୁତ ସହଜ ବି ଅଟେ ଏବଂ ତାର ସହିତ ଆମେ ଜାଣିଲା ଯେ ବର୍ତ୍ତମାନ କିପରି କଳିଯୁଗର ଅନ୍ତିମ ସମୟ ଆସିଲାଣି, ସବୁ ପ୍ରକାର ଲକ୍ଷଣ ବି ଜାଣିଲା। ଏବଂ ଏଇ ଚାରୋଟି ଯୁଗରେ ଆତ୍ମା 84 ଥର ଆମେ ଜନ୍ମ ନେଉଛେ ଏବଂ ଏଇ ଜନ୍ମ ହେଉଛି ଆମର ଲାଷ୍ଟ ଜନ୍ମ। ଏବଂ ଏଇ ସମୟରେ ପରମାତ୍ମା ଯେଉଁ ଆସିଛନ୍ତି ସଙ୍ଗମ ଯୁଗ, ଏଇ ଯୁଗ ଶ୍ରେଷ୍ଠ ଯୁଗ ଅଟେ। ଗୋଟେ ଗୋଟେ ସେକେଣ୍ଡ ବି ଆମ ପାଇଁ ମୂଲ୍ୟବାନ ଅଟେ। ତ 84 ଜନ୍ମରେ ଆମେ ଆତ୍ମା କେମିତି ଧୀରେ ଧୀରେ ଆମ କଳା କମିଗଲା, କେମିତି ଜନ୍ମ ବଢ଼ିଗଲା, ଆୟୁ କମିଗଲା, ସେ ବିଷୟରେ ମଧ୍ୟ ଜାଣିଲା। ତ ଯେଉଁ ଆତ୍ମା ସତ୍ୟ ଯୁଗରେ ଶ୍ରୀକୃଷ୍ଣ ଯିଏକି ନମ୍ବର 1 ଆତ୍ମା ଥିଲେ, ସବୁଠାରୁ ଶ୍ରେଷ୍ଠ ପବିତ୍ର ଆତ୍ମା, ସେହି ପ୍ରତ୍ୟେକ ଜନ୍ମରେ ତାଙ୍କ ନାଁ, ରୂପ ସବୁ ଚେଞ୍ଜ ହେଇଯାଇଛି, ସବୁ ପରିବର୍ତ୍ତନ ହେଇଛି ଏବଂ ଲାଷ୍ଟ ଜନ୍ମରେ ସେହି ଦାଦା ଲେଖା ହେଇଛନ୍ତି। ତ ତାଙ୍କର ହିଁ 84 ଜନ୍ମ ଦେଖାହେଇଛି ଏବଂ ତାଙ୍କୁ ହିଁ ପରମାତ୍ମା ବାଛିଲେ। କାହିଁକି? ସେ ପୁଣି ଏକ ନମ୍ବର ହେବେ, ପୁଣି ଶ୍ରୀକୃଷ୍ଣ ହେଇକି ଜନ୍ମ ନେବେ, ସତୋ ପ୍ରଧାନ ଆତ୍ମା। ତ ପ୍ରଜାପିତା ବ୍ରହ୍ମା ଯାହାଙ୍କ ନାଁ ଦେଲେ, ତ ବ୍ରହ୍ମା ବାବା ଏ ଗୋଟେ ଜନ୍ମରେ ସେ ଏତେ ନିଜ ଆତ୍ମା ପାଇଁ ପୁରୁଷାର୍ଥ କଲେ ଯେ ସେ ତାଙ୍କ 84 ଜନ୍ମ ଶ୍ରେଷ୍ଠ ହେଲା। ତ ଏ ସଙ୍ଗମର ସମୟ ବହୁତ ଶ୍ରେଷ୍ଠ ଅଟେ। ଗୋଟେ ଗୋଟେ ସେକେଣ୍ଡ ଆମ ପାଇଁ ବହୁତ ମୂଲ୍ୟବାନ। ତ ଶ୍ୱାସ ଶ୍ୱାସ ଆମେ ସେ ପରମାତ୍ମାକୁ ମନେ ପକେଇବା, ଗୋଟେ ସେକେଣ୍ଡ ବି ଆମେ ବ୍ୟର୍ଥରେ ଯିବା କଥା ନୁହେଁ। ତ ପରମାତ୍ମା ଯାହାଙ୍କୁ ବାଛିଲେ, ଯାହାଙ୍କ ଶରୀର ଆଧାର ନେଲେ, ସେ ଦେଖନ୍ତୁ ଏ ସୃଷ୍ଟି ନାଟକର ଏକ ନମ୍ବର ଅଭିନେତା। ଏବଂ ସେ ଲାଷ୍ଟ ଜନ୍ମରେ ଯେତେବେଳେ ସାଧାରଣ ହୋଇଯାଇଛନ୍ତି, ସମସ୍ତେ ତାଙ୍କୁ ଚିହ୍ନି ପାରିନାହାନ୍ତି। ତ ପରମାତ୍ମା ତାଙ୍କ ଶରୀରରେ ଆସି ବର୍ତ୍ତମାନ ଗୀତା ଜ୍ଞାନ ଦେଉଛନ୍ତି, ଯେଉଁ ଗୀତା ଜ୍ଞାନ ଦ୍ୱାରା କି ପୁଣି ସତ୍ୟଯୁଗ ଆସିବ। ତ ଗୀତା ଜ୍ଞାନଦାତା ଶିବ ପରମାତ୍ମା ଅଟନ୍ତି ଏବଂ ଯାହାଙ୍କ ଦ୍ୱାରା ଦେଲେ ସେ ହିଁ ଶ୍ରୀକୃଷ୍ଣଙ୍କର ଆତ୍ମା ଅଟେ। କିନ୍ତୁ ଆମେ ଶୁଣି ଆସିଛେ ଯେ ଗୀତା ଜ୍ଞାନ ଶ୍ରୀକୃଷ୍ଣ ଭଗବାନ ବାଚ ବୋଲି କୁହାଯାଉଛି। ଶ୍ରୀକୃଷ୍ଣ ତ ସତ୍ୟଯୁଗର ମହାରାଜକୁମାର ଥିଲେ। ତ ସେ ତ ସତ୍ୟଯୁଗରେ ସୁଖ, ଶାନ୍ତି, ବୈଭବ ଭୋଗ କରୁଛନ୍ତି। ସେ ତ ଜନ୍ମ ନେଇଥିଲେ, ତାଙ୍କ ମାତା ପିତା ଥିଲେ, ସେଇ ସୃଷ୍ଟି ଚକ୍ରରେ ପାଠ ବୋଇଛନ୍ତି ଏବଂ ଆମ ଭଳିଆ ସେ ଏଠି ଜନ୍ମ ମୃତ୍ୟୁ ଚକ୍ରରେ ମଧ୍ୟ ଆସିଛନ୍ତି। କିନ୍ତୁ ପରମାତ୍ମାଙ୍କୁ ତ ଅଜନ୍ମା, ଅଭୋକ୍ତା, ଅକର୍ତ୍ତା ବୋଲି କୁହାଗଲା। ଏ ଜନ୍ମ ମୃତ୍ୟୁ ନିଆରା, ଏ ସୁଖ ଦୁଃଖରୁ ନିଆରା। ତ ତାହା ଏକ ଶିବ ପରମାତ୍ମା ପାଇଁ ହିଁ କୁହାଯାଇଛି। କିନ୍ତୁ ସେ ପରମାତ୍ମାଙ୍କୁ ନ ଚିହ୍ନିବାରୁ ଆଜି ଆମେ ଗୀତା ପାଠ କଲେ ମଧ୍ୟ ବାସ୍ତବିକ ଯେଉଁ ପ୍ରାପ୍ତି ହେବା କଥା ହୋଇପାରୁନି। ସେଥିପାଇଁ ପରମାତ୍ମାଙ୍କୁ ଆସିବାକୁ ପଡ଼ିଲା ଆମକୁ ସଚ୍ଚା ରହସ୍ୟ ବତେଇବା ପାଇଁ। ତ ପରମାତ୍ମା କହୁଛନ୍ତି ଯେ ମୁଁ ତୁମ ପାଇଁ ଆସିଛି, ତୁମମାନଙ୍କୁ ହିଁ ମୁଁ ସେଇ ସ୍ୱର୍ଗ ସୁଖ ଦେବା ପାଇଁ ଆସିଛି, ଯେଉଁ ଗୀତା ଜ୍ଞାନ ଦ୍ୱାରା କି ସତ୍ୟଯୁଗ ସ୍ଥାପନା ହେଉଛି। ଯଦି ଗୀତା ଜ୍ଞାନ ଦ୍ୱାପର ଯୁଗରେ ଦିଆଯାଇଥାନ୍ତା, ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦ୍ୱାପର ଯୁଗରେ ଦେଇଥାନ୍ତେ, ତାହେଲେ ଦ୍ୱାପର ଯୁଗ ପରେ ସତ୍ୟଯୁଗ ଆସିବା କଥା। କିନ୍ତୁ ଦ୍ୱାପର ଯୁଗ ପରେ କଳିଯୁଗ ଆସିଛି ଏବଂ ଗୀତା ଜ୍ଞାନ ଦ୍ୱାରା ଅଧର୍ମର ବିନାଶ ହେଲା। ତ ପରମାତ୍ମା ଯାହାଙ୍କ ଶରୀରରେ ଆସିଲେ, ସେ ହେଉଛନ୍ତି ପ୍ରକୃତରେ ଯିଏକି ଶ୍ରୀକୃଷ୍ଣଙ୍କର ଲାଷ୍ଟ ଜନ୍ମ। ତ ତାଙ୍କ ମୁଖ ଦ୍ୱାରା ଜ୍ଞାନ ଦେଉଛନ୍ତି। ସେଥିପାଇଁ ଶ୍ରୀକୃଷ୍ଣ କହୁଥିଲେ ବୋଲି କୁହାଯାଇଛି, କାହିଁକି ତାଙ୍କର ଆତ୍ମା ଆଉ ଶିବ ବାବା ଯେଉଁ ମାନେ କର୍ତ୍ତବ୍ୟ କରୁଛନ୍ତି ତାର ସାମଞ୍ଜସ୍ୟ ଅଛି। ତ ଶ୍ରୀକୃଷ୍ଣ ଯିଏକି ସତ୍ୟଯୁଗର ମହାରାଜକୁମାର, କେତେ ସୁନ୍ଦର। ଯଦି ଧରନ୍ତୁ ଶ୍ରୀକୃଷ୍ଣ ଏ ସମୟରେ ଆସିଯିବେ ତ କ'ଣ ହବ? କାହିଁକି ଯେଉଁ ଶ୍ରୀକୃଷ୍ଣଙ୍କୁ ଆମେ ଦେଖୁଛେ ଯେ କେତେ ମାନେ ମନଲୋଭା, ତାଙ୍କର ସେ ଜଡ଼ ଚିତ୍ରକୁ ବି ଆମେ କେତେ ପୂଜା କରୁଛେ, କେତେ ଦେଖିଦେଲେ ଆମ ମନ ଖୁସି ହେଇଯାଉଛି, ସେ ଚୈତନ୍ୟରେ କେମିତି ହେଇଥିବେ? ଆସି ଯଦି ଆସିଯିବେ ତାହେଲେ ସାରା ଦୁନିଆରେ ସମାଚାର ହେଇଯିବ, କେତେ ଭିଡ଼ ହେଇଯିବେ। ତ ସେ କେମିତି ଜ୍ଞାନ ଦେବେ? ତ ପରମାତ୍ମାଙ୍କୁ ଜ୍ଞାନ ଦେବା ପାଇଁ ଶାନ୍ତ ବାତାବରଣ ଦରକାର। ସେଇ ବାତାବରଣ ହେଲେ ସିନା ସେ ଜ୍ଞାନ ଆମେ ଶୁଣିପାରିବା ଏବଂ ଆମେ ନିଜେ ପରିବର୍ତ୍ତନ ହେବା। ତ ପରମାତ୍ମା ତାଙ୍କୁ ହିଁ ବାଛିଲେ। ତ ତାଙ୍କର ଦ୍ୱାରା ଯେଉଁ ଜ୍ଞାନ ମୁରଲୀ ଶୁଣେଇଛନ୍ତି, ଏହା ହେଉଛି ସେ ଜ୍ଞାନ ମୁରଲୀ, ଯାହାକି ପ୍ରତିଦିନ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶୁଣା ହୁଏ। ଈଶ୍ୱରୀୟ ମହାବାକ୍ୟ ବୋଲି କୁହାଯାଏ। ତ ଈଶ୍ୱରୀୟ ମହାବାକ୍ୟ ପରମାତ୍ମା ପ୍ରଜାପିତା ବ୍ରହ୍ମାଙ୍କ ସ୍ୱରରେ 1936 ମସିହାରୁ ଶୁଣେଇଲେ 1969 ମସିହା ପର୍ଯ୍ୟନ୍ତ। ବ୍ରହ୍ମା ବାବା ଯେତେବେଳେ ଦେହତ୍ୟାଗ କଲେ, ତାଙ୍କର ଆତ୍ମା ଯେତେବେଳେ ସମ୍ପୂର୍ଣ୍ଣ ହୋଇଗଲା, ସୂକ୍ଷ୍ମ ତନକୁ ସେ ଚାଲିଗଲେ ସମ୍ପୂର୍ଣ୍ଣ ହୋଇ ଫରିସ୍ତା ହେଇ। 1970 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦାଦି ଗୁଲଜାର, ଯିଏକି ହୃଦୟମୋହିନୀ ଦାଦି ତାଙ୍କ ନାଁ, ତାଙ୍କ ଶରୀରରେ ପରମାତ୍ମା ଜ୍ଞାନ ଦେଉଛନ୍ତି, ଏଇ ମଧୁର ମହାବାକ୍ୟ ଉଚ୍ଚାରଣ କରୁଛନ୍ତି। ତାକୁ ଅବ୍ୟକ୍ତ ମୁରଲୀ ବୋଲି କୁହାଯାଏ, ଯାହାକି ରବିବାର ଦିନ ପାଠ କରାଯାଏ ଏବଂ ସୋମବାରରୁ ଶନିବାର ପର୍ଯ୍ୟନ୍ତ ସାକାର ମୁରଲୀ ବୋଲି କୁହାଯାଏ। ଯେ ଯେଉଁ ସମୟରେ ବ୍ରହ୍ମା ବାବା ଶରୀରରେ ଥିଲେ, ତାଙ୍କ ଶରୀରରେ ପରମାତ୍ମା ପ୍ରତିଦିନ ସକାଳୁ ଆସି ବ୍ରହ୍ମ ମୁହୂର୍ତ୍ତରୁ ଆସି ଏଇ ଜ୍ଞାନ ଦଉଥିଲେ, ପୁଣି ଚାଲି ଯାଉଥିଲେ। ପୁଣି ବ୍ରହ୍ମା ବାବା ଯାହା ଶୁଣୁଥିଲେ ତାହାକୁ ନିଜ ଜୀବନରେ ପ୍ରଥମେ ଧାରଣ କଲେ, ସେ ଜ୍ଞାନକୁ ନିଜେ ଧାରଣ କଲେ ଏବଂ ତାଙ୍କୁ ଦେଖି ଆହୁରି ଅନେକ ହଜାର ହଜାର ଲକ୍ଷ ଭାଇ ଭଉଣୀମାନେ ତାକୁ ଅନୁସରଣ କଲେ। ତ ପରମାତ୍ମା ସେ ଜ୍ଞାନ ଯେତେବେଳେ ଦେଲେ, ସେ ସମୟରେ ତାଙ୍କର ଶରୀର ସେ ଆସୁଥିଲେ ଏବଂ ଯେଉଁ ଭାଇ ଭଉଣୀମାନେ ଥିଲେ ସେ ସମୟରେ ସବୁ ଲେଖୁଥିଲେ। ତ ସେଇ ଲେଖାଟା ଏବେ ରିଭାଇଜ ହେଇକରି ପ୍ରାୟ ସବୁ ସେଣ୍ଟର ଯେଉଁ ଅଛି ସବୁ ଜାଗାକୁ ପଠା ହେଉଛି, ଯାହାକୁ ମୁରଲୀ ବୋଲି କୁହାଯାଏ। ଏବଂ ପ୍ରତିଦିନର ମୁରଲୀ ଅଲଗା ଅଲଗା, ସବୁ ଡେଟ୍ ୱାଇଜ୍ ଆସେ। ଯେଉଁ ଡେଟ୍ର ଆସିଥିବ ସେଇ ଡେଟ୍ର ହିଁ ଆମେ ପଢ଼ୁ। ତ ଏହା ପରମାତ୍ମାଙ୍କର ମହାବାକ୍ୟ ସେଇ ସମୟର, କିନ୍ତୁ ଏବେ ବି ଲାଗେ ଯେ ବାବା ଆଜି ମୋତେ କହୁଛନ୍ତି। କାହିଁକି ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିବେ, ଯାହା ସମସ୍ୟା ଥିବ, ବାବାଙ୍କୁ ଯେଉଁ କହିଥିବେ, ଆପଣ ତା ଆର ଦିନ ଆସି ମୁରଲୀ ଶୁଣିବେ, ଆପଣଙ୍କ ସବୁ ଆନ୍ସର ମିଳିଯିବ। ସବୁ ସମସ୍ୟାର ସମାଧାନ ଏ ମୁରଲୀରେ ହିଁ ଅଛି। ତ ଆମେ ପ୍ରତିଦିନ ଏହାକୁ ଶୁଣିବା। ସେଥିପାଇଁ କୁହାଯାଏ ମୁରଲୀ ମେହେ ଯାଦୁ। ତ ସେଇ ଯାଦୁ ଯୋଉଟାକି ଦେଖାହେଇଛି ଯେ ସମସ୍ତଙ୍କୁ ସମସ୍ତଙ୍କ ଆନ୍ସର ଉତ୍ତର ମିଳିଯାଏ। ଦେଖନ୍ତୁ, ସେଇ ସମୟର ବାଣୀ, କିନ୍ତୁ ଏବେ ବି ଲାଗେ ଯେ ବାବା ମୋତେ ଆଜି ଶୁଣୁଛନ୍ତି। ତ ଆମେ ସବୁଦିନ ଶୁଣିବା, କେବେ ବି ଏହାକୁ ମିସ୍ କରିବାନି। କାହିଁକି ଏହା ହେଉଛି ଆତ୍ମାର ଭୋଜନ। ଯେଉଁ ଆତ୍ମା ଯେମିତି ଶରୀର ଆମର ତିନି ଥର ଆମେ ଦିନକୁ ଖାଉଛେ, ଗୋଟେ ଟାଇମ୍ ନ ଖାଇଲେ ବି ଆମେ କମଜୋର ଲାଗୁଛି, ଠିକ୍ ସେମିତି ଆତ୍ମା ପାଇଁ ବି ଭୋଜନ ଦରକାର। ଆତ୍ମାର ଭୋଜନ ହେଉଛି ପରମାତ୍ମାଙ୍କର ମହାବାକ୍ୟ ଏଇ ମୁରଲୀ। ଏବଂ ଯେମିତି ଶରୀର ଆତ୍ମା ଯେମିତି ପରମାତ୍ମାଙ୍କୁ ୟାଦ କଲେ ଶକ୍ତି ମିଳୁଛି, ଠିକ୍ ସେମିତି ଜ୍ଞାନ ବି ଦରକାର। ଏବଂ ଏହାକୁ ଜ୍ଞାନ ସ୍ନାନ ବି କୁହାଯାଏ, ଗଙ୍ଗା ସ୍ନାନ। ଯେମିତି ଗଙ୍ଗାରେ ସ୍ନାନ କଲେ ପାପ ଧୋଇଯାଏ ବୋଲି କୁହାଯାଏ, କିନ୍ତୁ ସେ ଗଙ୍ଗାରେ ସ୍ନାନ କଲେ ଆମ ଶରୀର ସ୍ୱଚ୍ଛ ହେଇଯାଉଛି, ଶରୀର ମଇଳା ସଫା ହେଇଯାଉଛି, କିନ୍ତୁ ଆତ୍ମା ପାପ ପୁଣ୍ୟ କରେ। ଆତ୍ମା ହିଁ ପାପର ଲେପ ସେ ନେଇକରି ଯାଏ, କର୍ମଫଳ ନେଇକରି ଆସେ। ତ ଆତ୍ମାର ପାପକୁ ଧୋଇବାକୁ ହେଲେ ଆମେ ପରମାତ୍ମାଙ୍କର ମହାବାକ୍ୟ ଅର୍ଥାତ୍ ଏଇ ଜ୍ଞାନ ଗଙ୍ଗାରେ ଡେଲି ସ୍ନାନ କରିବା, ତାହେଲେ ଆମ ଆତ୍ମାର ପାପ ଧୋଇ ହେବ। ପ୍ରତିଦିନ ଯେତେବେଳେ ଆମେ କାନ ଦ୍ୱାରା ଶୁଣିବା, ଅଟୋମେଟିକ ଆମ ପରିବର୍ତ୍ତନ ଆସିବ, ବୁଦ୍ଧି ମଧ୍ୟ ସ୍ୱଚ୍ଛ ହେବ, ଆତ୍ମା ମଧ୍ୟ ସ୍ୱଚ୍ଛ ହେଇଯିବ। ଅନ୍ୟ ଜାଗାରେ କ'ଣ ହୁଏ, ଅନ୍ୟ ସତ୍ସଙ୍ଗ ମାନଙ୍କରେ ଗୋଟିଏ ଦିନ ଶୁଣା ହେବ, କିନ୍ତୁ ଏଠି ପରମାତ୍ମାଙ୍କ ଯେଉଁ ଆମେ ସତ୍ସଙ୍ଗ କରୁଛେ, ତାଙ୍କର ସଙ୍ଗରେ ଯେଉଁ ରହିବା, ଆମେ ପ୍ରତିଦିନ ଏହା ଶୁଣିବା ଏବଂ ତାର ଚିନ୍ତନ ମଧ୍ୟ କରିବା ଯେ ବାବା ଆଜି ଆମକୁ କ'ଣ କହୁଛନ୍ତି। ଏହା ଭାବିକି ଶୁଣିବା ଯେ ଭଉଣୀ ଶୁଣୁନାହାନ୍ତି, ଏହା ବାବା ତାଙ୍କର ମାଧ୍ୟମରେ କହୁଛନ୍ତି ମୋ ପାଇଁ, ଏହା ମୋ ପାଇଁ ଶ୍ରୀମତ ଅଟେ। ବାବାଙ୍କର ଆଜି ମୋ ପାଇଁ କ'ଣ ଆଜ୍ଞା, ତାହା ମୁଁ ପାଳନ କରିବି। ଏ ଭାବରେ ଆପଣମାନେ ଶୁଣିବେ।
ଏବଂ ତାହାକୁ ଜୀବନରେ ତାହାକୁ ଆପ୍ଲାଏ କରିବେ, ଅନୁଭବ କରିବେ, ନିଜର ପ୍ରାକ୍ଟିକାଲ ଜୀବନରେ ତାହାକୁ କରିବେ, ଦେଖିବେ ବହୁତ ସୁନ୍ଦର ଅନୁଭବ ହେବ। କାହିଁକି ଭଗବାନ ଆମକୁ ରାସ୍ତା ବତାଉଛନ୍ତି ଏ ଭବସାଗରରୁ ପାର ହେବା ପାଇଁ, ଆମକୁ ସେ ସୁଖ ଶାନ୍ତିର ଦୁନିଆକୁ ନେଇକରି ଯିବା ପାଇଁ ଆସୁଛନ୍ତି, ଗାଇଡ ହେଇକରି ନେଇକରି ଯିବେ। କିନ୍ତୁ ଆମେ ତାଙ୍କ ମତ ପାଳନ କଲେ ସିନା ଯିବା। ତ ଏହା ହେଉଛି ସେ ମୁରଲୀ, ଯୋଉ ମୁରଲୀ ଶୁଣି ଅତୀନ୍ଦ୍ରିୟ ସୁଖରେ ଗୋପଗୋପୀମାନେ ହଜି ଯାଉଥିଲେ ବୋଲି କୁହାଯାଇଛି। ଦେଖନ୍ତୁ, ସେମାନେ ତାଙ୍କ ସୁଦବୁଦ ଭୁଲି ଯାଉଥିଲେ ଏବଂ ଧାଇଁ ଧାଇଁ ଆସୁଥିଲେ। ତ ଆଜି ଯେତେବେଳେ ବି ମୁରଲୀ ଶୁଣା ହୁଏ, ଧରନ୍ତୁ 6:30ରେ ଟାଇମ୍ ଦିଆହେଇଥିବ, 6ଟା 30 ମିନିଟରେ ସମୟ ସମସ୍ତଙ୍କୁ ଦିଆହେଇଥିବ, ତ ଯେଉଁ ଭାଇ ଭଉଣୀମାନେ ବି ଯୋଉଠି ଥିଲେ ବି ସମସ୍ତେ ସେ ସମୟରେ ଆସିଯାଆନ୍ତି ଏବଂ ମୁରଲୀ ଶୁଣିବା ପାଇଁ ବସିଯାଆନ୍ତି। ତ ଦେଖନ୍ତୁ, ଆମେ ହିଁ ତ ସେ ସଚ୍ଚା ଗୋପ ଗୋପୀ ଅଟୁ, ଯିଏକି ପରମାତ୍ମାଙ୍କର ମହାବାକ୍ୟକୁ ଶୁଣିବା ପାଇଁ କିଏ କେତେ କିଲୋମିଟର ଥାଉ ନା କାହିଁକି ଠିକ୍ ସେଇ ସମୟରେ ଆସି ପହଞ୍ଚିଯିବେ। ସେଥିପାଇଁ କୁହାଯାଏ ଯେ ଗୋପ ଗୋପୀମାନେ ଧାଇଁ ଧାଇଁ ଆସୁଥିଲେ। ତ ଏହା ହେଉଛି ସେ ମୁରଲୀ, କୌଣସି କାଠର ମୁରଲୀ ନୁହେଁ। ଆଜିକାଲି ତ କେତେ ପ୍ରକାର ମ୍ୟୁଜିକ୍ ସିଷ୍ଟମ ହେଲାଣି, ତାକୁ କ'ଣ ଶୁଣିବାକୁ ଆମେ ଧାଉଁଛେ କି? ବାସ୍ତବ ଜ୍ଞାନର ମୁରଲୀ, ଜ୍ଞାନର ରହସ୍ୟ ଭରା ଲୋରି ପରମାତ୍ମା ଯୋଉ ଆସି ତାଙ୍କ ସନ୍ତାନମାନଙ୍କୁ ଶୁଣୁଛନ୍ତି। ତ ଏଇ ମୁରଲୀରେ ଆମେ ନିଶ୍ଚିତ ଭାବରେ ଅନୁଭବ କରିବା ନିଜେ, ଆଉ ସବୁ ଭାଇ ଭଉଣୀମାନେ ମଧ୍ୟ ଅନୁଭବୀ ଯେ କେମିତି ବାବାଙ୍କର ମହାବାକ୍ୟ ଶୁଣିଲେ ଆତ୍ମା ଶକ୍ତିଶାଳୀ ହେଇଯାଏ ଏବଂ ଖୁସି ଆସେ। ଏବଂ ସେଇ ସବୁ ସକାଳେ ଯେତେବେଳେ ଶୁଣିବା ଏଇ ମୁରଲୀ, କୁହାଯାଏ ନା ସକାଳୁ ସକାଳୁ ଯେବେ ପଜିଟିଭ ବିଚାର ଦେବା, ଯଦି ଆମେ କିଛି ଭଲ ବିଚାର ମନରେ ଆଣିବା ତାହେଲେ ଆମର ସାରା ଦିନ ଠିକ ରହିବ। ସେଥିପାଇଁ ସକାଳୁ ଯେତେବେଳେ ଆମେ ବ୍ରହ୍ମ ମୁହୂର୍ତ୍ତରେ ସମୟରେ ଉଠି ବାବାଙ୍କୁ ୟାଦ କରିବା, ତା ସହିତ ଦୈନନ୍ଦିନ ଆମ ଦିନଚର୍ଯ୍ୟା ସରିଗଲା ପରେ ଆମେ ବାବାଙ୍କର ମହାବାକ୍ୟକୁ ବି ଶୁଣିବା। ତାପରେ ଅନ୍ୟ କାମ ଆମେ କରିବା, କିଏ କାମ ଧନ୍ଦାକୁ ଯାଉଛି, କି ନିଜର ବିଜନେସ୍ ଜାଗାକୁ ଯାଉଛି, ଯାହା ଯୁଆଡ଼େ ଯାଆନ୍ତୁ ପ୍ରଥମରେ ବାବାଙ୍କର ମୁରଲୀ ଶୁଣିକରି ଯିବେ। ତ ଯଦି ଆମେ ସକାଳୁ ଭଗବାନଙ୍କର ମହାବାକ୍ୟ ଶୁଣିକରି ଯିବା, ଯେଉଁଟାକି ପରମାତ୍ମାଙ୍କର ଶକ୍ତିର ଅନୁଭବ କରିବା, ଦେଖିବେ ସାରା ଦିନ ଆପଣଙ୍କର ବହୁତ ବଢ଼ିଆ ବିତିବ ଏବଂ ଆପଣମାନେ ନିଜେ ଅନୁଭବ କରିବେ। ତା ସହିତ ରାତିରେ ଆସିଲା ପରେ ବି ଆମେ ବାବାଙ୍କ ଗୁଡ୍ ନାଇଟ୍ କରିବା, ସବୁ ସମାଚାର ଦେଇକରି ଶୋଇବା। ତ ଏମିତି ଭାବରେ ଆମେ ଅଭ୍ୟାସ କରିବା। ତ ସେ ବାବାଙ୍କର ମହାବାକ୍ୟ ଆଜି ଆମେ କିଛି ଏଠି ଆଲୋଚନା କରିବା। ଏହା ହେଉଛି ସେ ମୁରଲୀ ଯୋଉ ପ୍ରତି ସେଣ୍ଟରରେ ପଢ଼ା ହୁଏ। ତ ପରମାତ୍ମା ଏଠି ଭଉଣୀମାନଙ୍କୁ ସେ ଅଧିକାର ଦେଇଛନ୍ତି, ନାରୀମାନଙ୍କୁ ଆଗକୁ ରଖିଛନ୍ତି, ତାଙ୍କର ଗଦିରେ ପରମାତ୍ମା ଭଉଣୀମାନଙ୍କୁ ବସିଛନ୍ତି, ଗୁରୁ ଭାଇ ବୋଲି କହୁଛନ୍ତି। ତ ସେମିତି ତ ଭାଇମାନେ ବି ପଢ଼ନ୍ତି, କିନ୍ତୁ ବେଶୀ ଯୋଉ ଜାଗା ଦେବେ, ମାନେ ଯୋଉ ସେଣ୍ଟରରେ ଭଉଣୀମାନେ ଥିବେ ଇନଚାର୍ଜ, ସେମାନେ ହିଁ ପଢ଼ନ୍ତି। ତ ବାବା କହୁଛନ୍ତି ପ୍ରଥମରେ ଓମ୍ ଶାନ୍ତି କହୁଛନ୍ତି। ଦେଖନ୍ତୁ, ଆଜି 30 ଜୁଲାଇ 2020, ବାବାଙ୍କର ମହାବାକ୍ୟ ଆଜି ଆମେ ଶୁଣିବା। ତ ବାବା ପ୍ରଥମରେ ଓମ୍ ଶାନ୍ତି କରନ୍ତି। ଓମ୍ ଶାନ୍ତିର ଅର୍ଥ ହେଉଛି ମୋ ଆତ୍ମା ଶାନ୍ତ ସ୍ୱରୂପ ଅଟେ ଏବଂ ଯାହାକୁ ଆମେ ଦେଖିବା ସେ ମଧ୍ୟ ଆତ୍ମା ଶାନ୍ତ ସ୍ୱରୂପ। ତ ଏଇ ସମ୍ବୋଧନ କଲେ ଆମେ ଆତ୍ମାକୁ ଦେଖିବା, ତ ଆତ୍ମାର କନେକ୍ସନ ହେବ, ତ ଦେହର କନେକ୍ସନ ହଉନି, ତ ଅଟୋମେଟିକ ଶାନ୍ତି ଆସିବ। ସେଥିପାଇଁ ଆମେ ଓମ୍ ଶାନ୍ତି ସମ୍ବୋଧନ କରୁ। ଓମ୍ ଶାନ୍ତି ପ୍ରାତଃ ମୁରଲୀ ବାପଦାଦା ମଧୁବନ, ମାଉଣ୍ଟ ଆବୁକୁ ମଧୁବନ ମଧ୍ୟ କୁହାଯାଏ। ମଧୁବନ ମେ ମୁରଲୀ ବାଜେରେ, ତ ଶିବ ବାବା ମଧୁବନରେ ମୁରଲୀ ଚଳାଉଛନ୍ତି। ତ ବାବା ସକାଳୁ ଆସୁଥିଲେ, ସେ ପ୍ରାତଃ ମୁରଲୀ ମଧ୍ୟ କୁହାଯାଏ। ବାପ ଦାଦା ମାନେ ବ୍ରହ୍ମା ବାବା ଏବଂ ଶିବ ବାବା। ଶିବ ବାବା ବ୍ରହ୍ମା ବାବାଙ୍କ ଶରୀରରେ ଆସୁଛନ୍ତି, ତେବେ ବାପ ଦାଦା କୁହାଯାଏ। ତ ପ୍ରଥମରେ ବାବା ମିଠେ ବଚ୍ଚେ କୁହନ୍ତି, ମଧୁର ସନ୍ତାନ ମାନେ ବାବାଙ୍କୁ ସମ୍ବୋଧନ କରୁଛନ୍ତି, ମୋର ମଧୁର ସନ୍ତାନ, ପ୍ୟାରା ସନ୍ତାନ। ଦେଖନ୍ତୁ ବାବାଙ୍କୁ କେତେ ଭଲ ପାଉଛନ୍ତି ଯେ ସମସ୍ତଙ୍କୁ ମିଠା ବଚ୍ଚା, ସିକିଲଧା ବଚ୍ଚା ବୋଲି କହୁଛନ୍ତି। ତ ପ୍ରଥମରେ ବାବା କହୁଛନ୍ତି, ତୁମମାନଙ୍କୁ ଆତ୍ମିକ ପଣ୍ଡା ହୋଇ ସମସ୍ତ ଧର୍ମାବଲମ୍ବୀମାନଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ବତାଇବାକୁ ହେବ, କାରଣ ତୁମେମାନେ ହିଁ ହେଉଛ ସଚ୍ଚା ସଚ୍ଚା ପଣ୍ଡା, ଅର୍ଥାତ୍ ପଥ ପ୍ରଦର୍ଶକ। ବାବା କହୁଛନ୍ତି ଯେ ତୁମେମାନେ ପଣ୍ଡା ଅଟ। ଯେମିତି ସେ ଯାତ୍ରା ତୀର୍ଥଯାତ୍ରା ଯୋଉ କରନ୍ତି, ସେଠି ମଧ୍ୟ ପଣ୍ଡାମାନେ ଥାଆନ୍ତି, ଯୋଉମାନେ କି ଯାତ୍ରୀମାନଙ୍କୁ ନେଇକି ଯାଆନ୍ତି ତୀର୍ଥଧାମକୁ। ତାଙ୍କର କର୍ତ୍ତବ୍ୟ ହେଉଛି ସେମାନେ ତୀର୍ଥଧାମ ବୁଲେଇ ପୁଣି ଆସିବେ। କିନ୍ତୁ ଏଠି ଆମେ ଆତ୍ମିକ ପଣ୍ଡା ହେଇଗଲା, ଯେମିତି ସମସ୍ତ ଧର୍ମାବଲମ୍ବୀ ମାନଙ୍କୁ ଏବେ ନେଇଯିବାର ଅଛି, କାହିଁକି ପରମାତ୍ମା ଆମକୁ ବି ନିମିତ୍ତ ବନେଇଲେ, ବାବା ତ ଆସୁଛନ୍ତି ନେବା ପାଇଁ।
ତା ସହିତ ଆମ ସନ୍ତାନମାନଙ୍କୁ ନିମିତ୍ତ ବନିଲେ ଯେ ସମସ୍ତ ଆତ୍ମାମାନଙ୍କୁ ଏବେ ଶାନ୍ତିଧାମ, ପରମ ଧାମର ଏବଂ ସୁଖଧାମ, ଅର୍ଥାତ୍ ସତ୍ୟଯୁଗ ହେଉଛି ସୁଖଧାମର ରାସ୍ତା ବତେଇବାକୁ ହେବ। ସମସ୍ତଙ୍କୁ ରାସ୍ତା ବତେଇବା, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବା। କାରଣ ତୁମେମାନେ ହିଁ ହେଉଛ ସଚ୍ଚା ସଚ୍ଚା ପଣ୍ଡା। ସେଇ ପଣ୍ଡାମାନେ ତ ଏଇ ତୀର୍ଥଯାତ୍ରା କରି ପୁଣି ଫେରି ଆସିବେ, ପୁଣି ଆମେ ଘରକୁ ପଳେଇ ଆସିବା। କିନ୍ତୁ ଏଇ ଯାତ୍ରା ଦ୍ୱାରା, ଏଇ ତୀର୍ଥ ଯେଉଁଟାକି ପରମାତ୍ମା ଆସି ଶିଖଉଛନ୍ତି, ଆମେ ଏଇ ପୁରୁଣା ଦୁନିଆକୁ ଆଉ ମନ ଲଗେଇବାନି, ଆମେ ନୂଆ ଦୁନିଆକୁ ଯିବା, ଯୋଉଠି ଆମେ ସୁଖ ଭୋଗିବା। ସେଥିପାଇଁ ଆମେ ସଚ୍ଚା ପଥ ପ୍ରଦର୍ଶକ ମଧ୍ୟ ଅଟୁ। ବାବା ପୁଣି ପ୍ରଶ୍ନ ପଚାରନ୍ତି ଯେ ଆମେ ଜ୍ଞାନକୁ କେତେ ବୁଝିଛେ। ତ ବାବା ପଚାରୁଛନ୍ତି, ବାବାଙ୍କର ସ୍ମୃତି ଦ୍ୱାରା କେଉଁ ସନ୍ତାନମାନଙ୍କୁ ସମ୍ପୂର୍ଣ୍ଣ ଶକ୍ତି ପ୍ରାପ୍ତ ହେଉଛି? ବାବା ଉତ୍ତରରେ କହୁଛନ୍ତି, ଯେଉଁମାନେ ଯୋଗଯୁକ୍ତ ରହିବା ସହିତ ବାବାଙ୍କ ସହିତ ସମ୍ପୂର୍ଣ୍ଣ ସଚ୍ଚୋଟ ରହୁଛନ୍ତି, କିଛି ବି ଲୁଚାଉ ନାହାନ୍ତି, ସତ୍ୟ ପିତାଙ୍କ ସହିତ ସତ୍ୟ ସ୍ୱରୂପରେ ରହୁଛନ୍ତି, କୌଣସି ପାପ କର୍ମ କରୁନାହାନ୍ତି, ସେହିମାନଙ୍କୁ ହିଁ ଯୋଗ ଦ୍ୱାରା ବଳ ପ୍ରାପ୍ତ ହେଉଛି। କିନ୍ତୁ କେତେକ ସନ୍ତାନ ଭୁଲ କରି ଚାଲିଛନ୍ତି, ପୁଣି କହୁଛନ୍ତି କ୍ଷମା କର। ବାବା କହୁଛନ୍ତି କ୍ଷମା ହୋଇପାରିବ ନାହିଁ, କାରଣ ପ୍ରତ୍ୟେକ କର୍ମର ହିସାବ କିତାବ ରହିଛି। ବାବା କହୁଛନ୍ତି ଯେ ଯେଉଁମାନେ ଯୋଗଯୁକ୍ତ ହୋଇ ବାବାଙ୍କ ସହିତ ରହୁଛନ୍ତି, ସମ୍ପୂର୍ଣ୍ଣ ସଚ୍ଚୋଟ ହୋଇ ରହୁଛନ୍ତି, କିଛି ବି ବାବାଙ୍କୁ ଲୁଚେଇବାନି। କାହିଁକି ବାବା ହଉଛନ୍ତି ସତ୍ୟମ ଶିବମ ସୁନ୍ଦରମ। ଆମର ଦିଲ ସଚ୍ଚା, ତାହେଲେ ବାବା ଆମ ଉପରେ ସବୁବେଳେ ରାଜି ରହିବେ। ତ ସତ୍ୟ ପିତାଙ୍କୁ ଆମେ ସବୁବେଳେ ସତ୍ୟ କଥା କହିବା, ତାହେଲେ ବାବା କହୁଛନ୍ତି ମୁଁ ତମକୁ ମାଫ ବି କରିଦେବି। କିନ୍ତୁ ଆମେ କିଛି ଲୁଚେଇବା, ପୁଣି ପାପ କର୍ମ କରିବା, ତାହେଲେ କଣ ହବ? ବଢି ବଢିଯିବ। ଯେମିତି ଆପଣ ଡକ୍ଟର ପାଖକୁ ଯିବେ ଆଉ ଯଦି ବେମାରୀ କହିବେନି ତ କଣ ହବ? ଡକ୍ଟର ଠିକ ମେଡିସିନ ଦେବେନି ଏବଂ ରୋଗ ବଢିବ। ଠିକ ସେମିତି ଆମେ ଯଦି ପାପ ଲୁଚେଇବା, ବାବାଙ୍କୁ କହିବାନି ଏବଂ ପୁଣି ଆହୁରି ପାପ କରି ଚାଲିଥିବା, ତାହେଲେ କଣ ହେବ? ଯୋଗ ବି ଆମର ଲାଗିବନି। ଯୋଗ ଦ୍ୱାରା ଯୋଉ ପାପ କର୍ମ ଭସ୍ମ ହେବା କଥା, ସେଇଟା ବି କରିବାନି। ତାହେଲେ କିନ୍ତୁ ସେ କେତେକ ସନ୍ତାନ ଭୁଲ କରି ଚାଲିଛନ୍ତି। ଅନେକ ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ଯୋଗ ଦ୍ୱାରା ନିଜର ପାପ କର୍ମକୁ ଭସ୍ମ ବି କରୁଛନ୍ତି ଏବଂ କେତେ ଜଣ ବାବାଙ୍କୁ ଲୁଚେଇ ବୁଝନ୍ତି, କିନ୍ତୁ ପୁଣି କହୁଛନ୍ତି ବାବା କ୍ଷମା କର। ଭୁଲ କରୁଥିବା, କ୍ଷମା ମାଗୁଥିବା, ଏପରି ତ ନୁହେଁ ନା। ଯଦି ଭୁଲ କରୁଛେ, ବାବାଙ୍କୁ କ୍ଷମା ମାଗିଲା ପରେ ଦ୍ୱିତୀୟ ଥର ଆଉ ଭୁଲ କରିବା କଥା ନୁହେଁ। ତ ଯେଉଁମାନେ ବାରମ୍ବାର ଭୁଲ କରୁଛନ୍ତି, ତାଙ୍କୁ ବାବା କହୁଛନ୍ତି କ୍ଷମା ହୋଇପାରିବ ନାହିଁ, କାହିଁକି ନା ତୁମର ପ୍ରତ୍ୟେକ କର୍ମର ହିସାବ କିତାବ ରହିଛି। ଯଦି ତୁମେ ପାପ କର୍ମ କରୁଛ, ତମକୁ ପୁଣି ତାର ସଜା ଖାଇବାକୁ ପଡ଼ିବ, ଦଣ୍ଡ ଭୋଗିବାକୁ ପଡ଼ିବ। ସେଥିପାଇଁ ମୁଁ କିଛି କରିବିନି। ବାବାଙ୍କ କାମ ହେଲା ରାସ୍ତା ବତେଇବା, କିନ୍ତୁ ଆମେ ଯଦି ନ ମାନିବା, ତାହେଲେ ନିଶ୍ଚୟ ଆମକୁ ପୁଣି ତାର କର୍ମର ଫଳ ତ ଭୋଗିବାକୁ ପଡ଼ିବ ନା। ତାପରେ ବାବା 4 ପେଜର ବାଣୀ ଶୁଣିଥାନ୍ତି। ଯେମିତି ଆଜିର ଗୀତ ହଉଛି ହମାରେ ତୀର୍ଥ ନ୍ୟାରେ, ଆମର ତୀର୍ଥ ସବୁଠାରୁ ନିଆରା। ଆମକୁ କୌଣସି ଶାରୀରିକ କଷ୍ଟ ସହିବାକୁ ପଡ଼ିବନି ବାବାଙ୍କ ପାଖକୁ ପରମଧାମକୁ ଯିବାକୁ ହେଲେ। ହଁ, ସେ ପରମଧାମ ଘର ହେଉଛି ସବୁଠାରୁ ବଡ଼ ତୀର୍ଥ। ତା ସହିତ ଆମକୁ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ସେ ତୀର୍ଥରେ ତ ଟଙ୍କା ପଇସା ଖର୍ଚ୍ଚ ହୁଏ, ଶାରୀରିକ କଷ୍ଟ ଭୋଗିବାକୁ ପଡ଼େ, କିନ୍ତୁ ଆମେ ଯୋଉ ପରମାତ୍ମା ପାଖକୁ ଯାଉଛେ, ସେଇ ପବିତ୍ର ଦୁନିଆକୁ ମନ ବୁଦ୍ଧି ସାହାଯ୍ୟରେ, ଏଠି ଆମକୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି କି କୌଣସି ଶାରୀରିକ କଷ୍ଟ ମଧ୍ୟ ସହିବାକୁ ପଡ଼ିବନି। ସେଥିପାଇଁ ଏ ତୀର୍ଥ ସବୁଠାରୁ ନିଆରା ଅଟେ। ତାପରେ ବାବା 4 ପେଜର ବାଣୀରେ କହିଥାନ୍ତି, ଯୋଉ ମୁରଲୀ ଆସୁଛି, ଏବଂ ଲାଷ୍ଟ ବାବା କହୁଛନ୍ତି, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ଶୁଭ ପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ବାବା ଆମକୁ କେତେ ଭଲ ପାଉଛନ୍ତି, ମୋର ମିଠା ମିଠା ସନ୍ତାନ ମାନେ ତମକୁ, ମାନେ ମା ପିତା ବାବାଙ୍କର ମଧୁର ସ୍ନେହଭରା ସ୍ମୃତି। ବାବା ଆମକୁ ସବୁଦିନ ସ୍ମୃତି ମନେ ପକାଉଛନ୍ତି। ଆମେ କେତେ ଭାଗ୍ୟବାନ ଯେ ଭଗବାନ ଆମକୁ ସବୁଦିନ ଉଠାଉଛନ୍ତି, ସବୁଦିନ ଦେଖୁଛନ୍ତି। ଏବଂ ବାବା ଗୁଡ ମର୍ଣ୍ଣିଂ, ଶୁଭ ପ୍ରଭାତ ମଧ୍ୟ କରୁଛନ୍ତି ଏବଂ ଆମକୁ ନମସ୍ତେ ମଧ୍ୟ କରୁଛନ୍ତି। ତ ଆମର କର୍ତ୍ତବ୍ୟ କଣ? ଆମେ ବାବାଙ୍କୁ ନମସ୍ତେ କରିବା। ଆମେ ଆତ୍ମିକ ସନ୍ତାନ ମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ଶୁଭ ପ୍ରଭାତ ଏବଂ ସ୍ନେହଭରା ସ୍ମୃତି। ତାପରେ ମୁରଲୀର ସାରାଂଶ। ବାବା ଆଜି କହିଛନ୍ତି, ପ୍ରଥମ ହେଲା ଦୃଷ୍ଟି ଦ୍ୱାରା କୌଣସି ଖରାପ କାମ କରିବାର ନାହିଁ। କାହିଁକି ଆଖି ବହୁତ ଆମକୁ ଧୋକା ଦେଇଥାଏ। ଦେଖିବେ, ଯେକୌଣସି ଆପଣ ଦୃଶ୍ୟ କହିଲେ ଆଖି ଦେଖିବ, ତାପରେ ମନରେ ଚିନ୍ତନ ଆସିବ, ଆଉ ମନରେ ଚିନ୍ତନ ଆସିଲେ ତାପରେ କର୍ମରେ ଆସିବ। ଯଦି ଆମର ଆଖି ଯଦି ଠିକ ଅଛି, ଦୃଷ୍ଟି ଯଦି ଠିକ ଅଛି, ଆମେ ଯଦି ଆତ୍ମିକ ଦୃଷ୍ଟି ଦେଖୁଛେ, ତ ଆମ ଭିତରେ କୌଣସି ଖରାପ ଭାବନା ଆସିବନି କି ଖରାପ କର୍ମ ବି ହେବନି। ନିଜର ଦୃଷ୍ଟିକୁ ହିଁ ପ୍ରଥମେ ବଦଳାଇବାକୁ ହେବ। ଆମ ଦୃଷ୍ଟି ମାନେ ଏତେ ଦିନ ପର୍ଯ୍ୟନ୍ତ ଆମେ ଦେହ ଭାନ ରହୁଥିଲା, ତ ଆମେ ଏବେ ସମସ୍ତଙ୍କୁ ଆତ୍ମା ଦୃଷ୍ଟିରେ ଦେଖିବା, ସମସ୍ତଙ୍କ ବିଶେଷତାକୁ ଦେଖିବା, କାହାର ଗୁଣକୁ ଦେଖିବାନି, କାହାର ଖରାପ ଗୁଣକୁ ଦେଖିବାନି। ପ୍ରତି ପଦକ୍ଷେପରେ ସାବଧାନତା ଅବଲମ୍ବନ କରି ପଦ୍ମର ରୋଜଗାର ଜମା କରିବାକୁ ହେବ। ଏତେ ଦିନ ପର୍ଯ୍ୟନ୍ତ ଆମେ କଣ କରୁଥିଲା? ନ ଜାଣି ଯେକୌଣସି କର୍ମ କରିଦେଉଥିଲା, ଯାହାଦ୍ୱାରା କି ଅନେକ ପାପ କର୍ମ ମଧ୍ୟ ହେଉଥିଲା। କିନ୍ତୁ ଏବେ ଆମେ ପ୍ରତ୍ୟେକ ପଦକ୍ଷେପରେ ବାବାଙ୍କର ଜ୍ଞାନକୁ ଜୀବନରେ ଧାରଣ କରିବା ଏବଂ ଯଦି ଆମେ ଶ୍ରେଷ୍ଠ କର୍ମ କରିବା, ତାହେଲେ ଆମ ଦ୍ୱାରା ପଦ୍ମର କମାଇ ଜମା ହେବ। ଆମେ ଗୋଟିଏ କଦମ ଯଦି ଆମେ ବାବାଙ୍କର ସ୍ମୃତିରେ ବଢଉଛେ, ତାହେଲେ ସେଥିରେ ଆମର ପଦମ ଗୁଣା ଅର୍ଥାତ୍ ପଦ୍ମର କମାଇ ଜମା ହେଉଛି, ଯାହାକି ଆତ୍ମାରେ ଅବିନାଶୀ ହେଇଯାଏ, ଜନ୍ମ ଜନ୍ମାନ୍ତରର କମାଇ ହେଇଯାଏ। ସେଥିପାଇଁ ଆମେ ବହୁତ ସାବଧାନ ନିଜ ପ୍ରତି ଦେବା। ଦ୍ୱିତୀୟ ହେଲା, ଯେତେବେଳେ ବି ଫୁର୍ସତ ମିଳୁଛି, ବେହଦର ସୌଦା କରିବାର ଅଛି। ସେବାରେ କେବେ ହେଲେ ନିରାଶ ହେବାର ନାହିଁ। ଯେତେବେଳେ ବି ଆମକୁ ସମୟ ମିଳୁଛି, ଆମେ ବେହଦର ସୌଦା କରିବା, ଅର୍ଥାତ୍ ବାବାଙ୍କୁ ଯେତେ ପାରୁଛେ ମନେ ପକେଇବା। କାହିଁକି ଏମିତି ଆଉ ସମୟ ମିଳିବନି। ଏହା ହେଉଛି ସେ ସଙ୍ଗମ ଯୁଗର ସମୟ, ଟିକେ ସ୍ୱୟଂ ଭଗବାନ ଆସିଛନ୍ତି। ଆଉ ଚାରୋଟି ଯୁଗରେ ଆମେ ବାବାଙ୍କୁ ଖୋଜିଲେ ବି ପାଇବାନି, ଏଇ ସମୟରେ ଆସୁଛନ୍ତି। ତ ଏଇ ସମୟ ହିଁ ହେଉଛି ଆମ ଭାଗ୍ୟ ବନେଇବାର ସମୟ। ଆମେ ଯାହା ନିଜର ଭାଗ୍ୟ ବନେଇବା, ଏଇ ସମୟରେ ବନେଇବା। ତ ସେଥିପାଇଁ ଆମକୁ କଣ କରିବାର ଅଛି? ବେହଦର ସୌଦା କରିବାର ଅଛି ବାବାଙ୍କ ସହିତ। ହଦର ସୌଦା ତ କରୁଥିଲେ ଏତେ ଦିନ ପର୍ଯ୍ୟନ୍ତ, ଯାହା କିଛି ଆପଣ ରୋଜଗାର କରୁଥିଲେ, ଯାହା ବି କରୁଥିଲେ, ନିଜ ଶରୀର ପାଇଁ କରୁଥିଲେ, ଶରୀରଧାରୀ ପ୍ରତି, ପରିବାର ପ୍ରତି କରୁଥିଲେ। ଏବେ ଆତ୍ମା ପାଇଁ କରିବା। ହଁ, ବେହଦର ସୌଦା, ଯାହାକି ଜନ୍ମ ଜନ୍ମାନ୍ତର ପାଇଁ ଅଟେ ଏବଂ ସେଥିରେ କେତେବେଳେ ନିରାଶ ହେବାର ନାହିଁ। ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାର ଅଛି, କିନ୍ତୁ ଥକି ଯିବାର ନାହିଁ। ଅଥକ ହୋଇ ବାବାଙ୍କର ସେବା କରିବା, ଥକିବାନି। ବାବା କହୁଛନ୍ତି ଯେ ଅଥକ ମାନେ ଏଇ ସମୟରେ ଯଦି ଅଥକ ହେଲା ଏ ସଙ୍ଗମ ଯୁଗରେ, ତାହେଲେ ଆମକୁ ଜନ୍ମ ଜନ୍ମାନ୍ତର କଣ ମौଜ ରହିବାକୁ ପଡିବ। ବାବା ଆମକୁ ଏସୋ ଆରାମ ରଖିବେ, ମौଜ ରଖିବା। ଏବେ ଯଦି ଆମେ ଏମିତି ଅଲବେଲାପନରେ ଆସିବା, ଢିଲା ଢାଲା ହେବା, ତ ଆମକୁ କମ ପଦ ମିଳିବ। ବାବାଙ୍କ ବରଦାନ ହଉଛି ଆଜି, ବାବା ସବୁଦିନ ବରଦାନ ଦିଅନ୍ତି। ବରଦାନ ସଦ୍ଗୁରୁ କିଏ? ପରମାତ୍ମା ଅଟନ୍ତି। ତ ଆମକୁ ମାଗିବାକୁ ପଡେନି, ଅଟୋମେଟିକ ବାବାଙ୍କର ବରଦାନ ଅନୁଭବ କରିବେ। ଅମୃତ ବେଲାରେ ବି ବାବାଙ୍କ ପାଖକୁ ଯେତେବେଳେ ଯାଉଛନ୍ତି, ତ ବାବାଙ୍କ ଭାବନ୍ତୁ, ମୋର ବାବାଙ୍କ ସବୁ ଶକ୍ତି କିରଣ ମୋ ଉପରେ ପଡୁଛି, ବାବା ମତେ ବରଦାନ ଦଉଛନ୍ତି। କଣ ଆଜି ଦେଇଛନ୍ତି ବାବା? ସ୍ନେହରୂପୀ କୋଳରେ ଆନ୍ତରିକ ଖୁସି ଓ ସର୍ବଶକ୍ତିର ଅନୁଭବ କରୁଥିବା ଯଥାର୍ଥ ପୁରୁଷାର୍ଥୀ ହୁଅ। ସ୍ନେହରୂପୀ କୋଳରେ ଆନ୍ତରିକ ଖୁସି ଓ ସର୍ବଶକ୍ତିର ଅନୁଭବ କରୁଥିବା ଯଥାର୍ଥ ପୁରୁଷାର୍ଥୀ ହୁଅ। ବାବାଙ୍କର ଆମେ ଅନୁଭୂତି କରିବା, ବାବାଙ୍କ କୋଳର ଅନୁଭୂତି, ଆନ୍ତରିକ ଖୁସି ଏବଂ ସବୁ ଶକ୍ତିର। ଯେଉଁମାନେ ଯଥାର୍ଥ ପୁରୁଷାର୍ଥୀ ଅଟନ୍ତି, ସେମାନେ କେବେ ହେଲେ ମେହନତର ବା କ୍ଳାନ୍ତିର ଅନୁଭବ କରନ୍ତି ନାହିଁ, ବରଂ ସର୍ବଦା ମହବ୍ବତ ଅର୍ଥାତ୍ ପ୍ରଭୁ ପ୍ରେମରେ ମଗ୍ନ ରହିଥାନ୍ତି। ସେମାନେ ସଂକଳ୍ପରେ ମଧ୍ୟ ସମର୍ପିତ ହୋଇଥିବା କାରଣରୁ ଅନୁଭବ କରିଥାନ୍ତି ଯେପରି ମୋତେ ବାପଦାଦା ହିଁ ଚଲାଉଛନ୍ତି। ସେମାନେ ଭାବିଥାନ୍ତି ମୁଁ ଚାଲୁନାହିଁ, ମୋତେ ବାବା ଚଲାଉଛନ୍ତି। ଆଉ କେତେବେଳେ ବି ତାଙ୍କୁ ମେହନତ ଲାଗିବନି। କିନ୍ତୁ ଯିଏ ଭାବେ ମୁଁ କରୁଛି, ମୋ ଦ୍ୱାରା ସବୁ ହଉଛି, ତାକୁ ହିଁ ମେହନତ ଲାଗିବ। ମେହନତ ରୂପୀ ପାଦରେ ଚାଲୁନାହିଁ, କିନ୍ତୁ ସ୍ନେହ ରୂପୀ କୋଳରେ ବସିଛି। ତ ବାବାଙ୍କର ଅନୁଭବରେ ଆମେ ଯେତେବେଳେ କାମ କରୁଛେ ଯେକୌଣସି କର୍ମ, ତ ନିଶ୍ଚିତ ଭାବରେ ଆମକୁ କୌଣସି ମେହନତ ଲାଗିବନି। ତେବେ ସ୍ନେହ ରୂପୀ କୋଳରେ ସର୍ବପ୍ରାପ୍ତିର ଅନୁଭୂତି ହେଉଥିବା କାରଣରୁ ସେମାନେ ଚାହିଁଥାନ୍ତି, କିନ୍ତୁ ସର୍ବଦା ଖୁସି ମନରେ, ଆନ୍ତରିକ ସୁଖରେ, ସର୍ବଶକ୍ତିର ଅନୁଭବରେ ଉଡ଼ିବାରେ ଲାଗିଥାନ୍ତି।
କେବଳ ସର୍ବପ୍ରାପ୍ତି ହୁଏ ନାହିଁ, ବରଂ ଖୁସି ଏବଂ ସର୍ବଶକ୍ତିର ମଧ୍ୟ ଅନୁଭବ ହୋଇଥାଏ। ସେଥିପାଇଁ ମାନେ ସବୁବେଳେ ବାବାଙ୍କୁ ଆମେ ନିଜ ପାଖରେ ରଖିବା, ଭାବିବା ଯେ ବାବାଙ୍କ ଛତ୍ରଛାୟା ତଳେ ମୁଁ ଅଛି, ବାବା ମୋ ପାଖରେ ଅଛନ୍ତି, ତାଙ୍କ କୋଳରେ ମୁଁ ଅଛି। ଶକ୍ତିର, ସ୍ନେହର ମଧ୍ୟ ଅନୁଭୂତି ହେବ। ତ ଆଜି ଆମେ ଏହାକୁ ଅଭ୍ୟାସ କରିବା। ଦିନ ସାରା ଭାବିବା, ବାବାଙ୍କ କୋଳରେ ମୁଁ ଅଛି, ବାବାଙ୍କ ଛତ୍ର ଛାୟା ତଳେ ଅଛି, ମୁଁ କରୁନି, ବାବା ମୋ ଦ୍ୱାରା କରୁଛନ୍ତି। ଆଜିର ସ୍ଲୋଗାନ ହେଉଛି, ଯଦି ନିଶ୍ଚୟ ରୂପୀ ମୂଳଦୁଆ ମଜବୁତ ଥିବ, ତେବେ ଶ୍ରେଷ୍ଠ ଜୀବନର ଅନୁଭବ ଆପେ ଆପେ ହୋଇଥାଏ। ଯଦି ଆମ ବାବାଙ୍କ ପ୍ରତି ନିଶ୍ଚୟ ଅଛି, ଦୃଢ଼ ନିଶ୍ଚୟ, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ ଶ୍ରେଷ୍ଠ ହେବ। ଆଜି ସଂଶୟ ହେବ, ତାହେଲେ ବାବାଙ୍କୁ ଛାଡ଼ିଦେବେ ନା। ଶ୍ରେଷ୍ଠ ଅର୍ଥାତ୍ ନିଶ୍ଚୟ। ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି ବୋଲି କୁହାଯାଏ। ତ ବାବାଙ୍କ ପ୍ରତି ଆମର ସବୁବେଳେ ନିଶ୍ଚୟ ହେବା ଦରକାର। ତ ଏମିତି ଆମେ ଏଇ ମୁରଲୀକୁ ପ୍ରତିଦିନ ଶୁଣିବା ଏବଂ ଶୁଣିକରି ପ୍ରତିଦିନ ମନେ ବି ରଖିବା, ଚିନ୍ତନ ବି କରିବା, ବାବା ଆଜି ମୋତେ କ'ଣ କହିଛନ୍ତି, ଏବଂ ସେଇ ବରଦାନକୁ ବି ବାରମ୍ବାର ଅନୁଭବ କରିବା। ତ ଏହା ହେଲା ବାବାଙ୍କର ମହାବାକ୍ୟ। ତ ଆପଣମାନେ ପ୍ରତିଦିନ ଏଇ ମୁରଲୀ ଶୁଣିବେ। ଏଇ ଚ୍ୟାନେଲରେ ବି ପ୍ରତିଦିନ ମୁରଲୀ ଆସୁଛି। ସକାଳ 6ଟା 30 ମିନିଟରୁ ଆପଣମାନେ ଏଇ ମୁରଲୀକୁ ଶୁଣିପାରିବେ ନିଜ ଦିନଚର୍ଯ୍ୟା କରିସାରିଲା ପରେ, ଏବଂ ମୁରଲୀ ଶୁଣି ସାରିଲା ପରେ ତାପରେ ଆପଣମାନେ ନିଜ କାମଧନ୍ଦାରେ ଯିବେ। ଦେଖିବେ, ନିଶ୍ଚୟ ଭାବରେ ବହୁତ କିଛି ଅନୁଭୂତି ହେବ। ଏବଂ ଯେତେବେଳେ ବି ଶୁଣୁଛନ୍ତି, ଆପଣ ନୋଟ୍ ବି କରିପାରିବେ, ଯାହାକି ଆପଣଙ୍କୁ ଯୋଉଠି ବସିଥିଲେ ଆପଣ ନେଇକରି ମଧ୍ୟ ସେ ନୋଟକୁ ଯାଇପାରିବେ ଏବଂ ଦିନ ସାରା ତାର ଚିନ୍ତନରେ ମଧ୍ୟ ରହିପାରିବ। କାହିଁକିନା ଆମେ ମୁରଲୀ ଶୁଣି ସାରିଲା ପରେ ଅନେକ ଭୁଲି ଯାଉ, କାହିଁକିନା ମନର ଏକାଗ୍ରତା ସାଙ୍ଗେ ସାଙ୍ଗେ ଆସେନି, ତ ଭୁଲି ହେଇଯାଏ। ତ ମନେ ରଖିବାକୁ ଆପଣ ନୋଟ୍ ବି କରିପାରିବେ ଏବଂ ତାହାକୁ ବାରମ୍ବାର ଆପଣ ଦେଖିକରି ପଢ଼ି ବି ପାରିବେ। ଆଚ୍ଛା, ଓମ୍ ଶାନ୍ତି।